Good morning children. ମୁଁ ମାନସୀ ପଟେଲ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି ସେସନକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପିଲାମାନେ, ତମେ ଗତ ସେସନରେ ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଫର୍ମୁଲା ଜାଣିଲ। ଏବେ ଆମେ ଆହୁରି ଅନେକ ବୀଜଗାଣିତିକ ସୂତ୍ରକୁ ଜାଣିବା। ପିଲାମାନେ, ଏବେ ଦେଖ, ଆମେ ଆଉ ଗୋଟେ ସୂତ୍ର ଜାଣିବା। କଣ ଏଟା? ଏକ୍ସ ପ୍ଲସ୍ ଏ ଗୁଣନ ଏକ୍ସ ପ୍ଲସ୍ ବି, ଏହା ସୂତ୍ରକୁ ଆମେ ଜାଣିବା। ଦେଖ, ମୁଁ ତମକୁ ଏ ପ୍ଲସ୍ ବି ର whole square, a minus b ର whole square, a square minus b square ସମସ୍ତକୁ ଏକ ଜ୍ୟାମିତିକ ଚିତ୍ର ଅନୁସାରେ ବତେଇଥିଲି। ଏବେ ଆମେ ଏହାକୁ ମଧ୍ୟ ଏକ ଜ୍ୟାମିତିକ ଚିତ୍ର ଅନୁସାରେ ଜାଣିବା। ଠିକ ଅଛି ପିଲାମାନେ, ଦେଖ, ଏବେ ମୁଁ ଗୋଟେ ଆୟତ ଚିତ୍ର ଅଙ୍କନ କଲି। ଏହା ଏକ କଣ? ଏକ ଆୟତ ଚିତ୍ର। ଠିକ ଅଛି। ଏହି ଆୟତ ଚିତ୍ରକୁ ମୁଁ ଏକ ଗୋଟିଏ ବର୍ଗ ଚିତ୍ରରେ ଭାଗ କଲି। ଦେଖ, ମୁଁ ଏକ ବର୍ଗ ଚିତ୍ର ଗୋଟେ, ଏଟାକୁ ଦେଖ, ଏଟାକୁ ଯଦି ମୁଁ ଏକ୍ସ ନେଲି, ଏହାକୁ ଯଦି ମୁଁ ଏକ୍ସ ନେଲି, ଏଟା ମଧ୍ୟ ଏକ୍ସ। ଏହାକୁ ଯଦି ମୁଁ ଏ ନେବି, ଏହାକୁ ବି ନେବି, ଏଇ ବାହୁକୁ ଏକ୍ସ ନେଲି, ଏଇ ବାହୁକୁ ଏକ୍ସ ନେଲି, ଏଇ ବାହୁକୁ ଏକ୍ସ ନେଲି, ଏହା ଏକ ବର୍ଗଚିତ୍ର। ହେଲେ ବର୍ଗଚିତ୍ରର କ୍ଷେତ୍ରଫଳ କଣ ହେବ? ପ୍ରଥମେ ଦେଖ ଏହି ଆୟତଚିତ୍ରର କ୍ଷେତ୍ରଫଳ। ଆୟତଚିତ୍ରର କ୍ଷେତ୍ରଫଳ କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ ଅଛି? ଏଟା ଦେଖ, ଏଟା କେତେ? ଏକ୍ସ। ଏଟା କେତେ? ଏ। ଦୈର୍ଘ୍ୟ କେତେ? ଏକ୍ସ ପ୍ଲସ୍ ଏ। ପ୍ରସ୍ଥ କେତେ? X plus B. ଦୈର୍ଘ୍ୟ ପ୍ରସ୍ଥ ଜାଣିଲ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏହାର ଟୋଟାଲର କ୍ଷେତ୍ରଫଳ। ଏବେ ଟୋଟାଲର କ୍ଷେତ୍ରଫଳ ସମାନ ଆମକୁ ଏହାର କ୍ଷେତ୍ରଫଳ ଯୋଗ ଏହାର କ୍ଷେତ୍ରଫଳ ଯୋଗ ଏହାର କ୍ଷେତ୍ରଫଳ ଯୋଗ ଏହାର କ୍ଷେତ୍ରଫଳ, ହେଲେ ଟୋଟାଲର କ୍ଷେତ୍ରଫଳ ବାହାରିଗଲା। ହେଲେ ଟୋଟାଲର କ୍ଷେତ୍ରଫଳ ଆମେ ଜାଣିଲା ଏକ୍ସ ପ୍ଲସ୍ ଏ ଗୁଣନ ଏକ୍ସ ପ୍ଲସ୍ ବି ସମାନ ଏହାର କ୍ଷେତ୍ରଫଳ। ଦେଖ, ଏହାର କ୍ଷେତ୍ରଫଳ ଏଟା ଦୈର୍ଘ୍ୟ ଗୁଣନ, ଏଟା ଦୈର୍ଘ୍ୟ ଏକ୍ସ, ପ୍ରସ୍ଥ ଏକ୍ସ, ଏଟା ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କଣ? ବାହୁ ଗୁଣନ ବାହୁ। ଏକ୍ସ ଗୁଣନ ଏକ୍ସ କେତେ ହେଲା? ଏକ୍ସ ସ୍କୋୟାର। ଏହାର କ୍ଷେତ୍ରଫଳ କେତେ ହେଲା? ଏକ୍ସ ସ୍କୋୟାର। ଏହାର କ୍ଷେତ୍ରଫଳ ଦେଖ, ଏଟା ହଉଛେ ପ୍ରସ୍ଥ ଏକ୍ସ, ଦୈର୍ଘ୍ୟ ହେଲା ଏ, ଏଟା ପ୍ରସ୍ଥ ଏକ୍ସ, ହେଲେ କଣ ହେଲା? ଆୟତକ୍ଷେତ୍ର। ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ହେଲେ କେତେ ହେଲା? ଏ ଏକ୍ସ ହେଲା। ଏଠି ଦେଖ, ଏଟା ହଉଛି ପ୍ରସ୍ଥ ବି, ଏଟା ଦୈର୍ଘ୍ୟ କେତେ ଅଛି? ଏକ୍ସ। ହେଲେ ବି ଗୁଣନ ଏକ୍ସ କେତେ ହେବ? ବି ଏକ୍ସ। ଏହାର କ୍ଷେତ୍ରଫଳ କେତେ ଦେଖ, ଏଠି ଅଛି ଏଟା ବି, ଏଟା ହେଲା ଏ, କେତେ ହେଲା? ଏ ବି। ବୁଝିଲ? ଏବେ ଚାରିଟାକୁ ଆମେ ଯୋଗ କରିଦେବା। X square plus a x plus b x plus a b ହେଲା। ଏବେ ଦେଖ ତୁମେ, ଏ ଏକ୍ସ ପ୍ଲସ୍ ବି ଏକ୍ସ, ଏଟାକୁ କଣ ଏକ୍ସ କମନ ଯିବ, x square plus a plus b x plus a b। ଜାଣିଲ? X plus a into x plus b ସମାନ କଣ ହେଲା? X plus a x plus b ସମାନ କଣ ହେଲା? X square plus a plus b into x plus a b। ଜାଣିଲ? X plus a ଗୁଣନ x plus b ସମାନ x square plus a plus b into x plus a b। ଏ ଜାଣିଲ? ଏଟା ହଉଛି ସୂତ୍ର। ଠିକ ହେଲା। ଏବେ ଯଦି ଆମକୁ ଗୋଟେ ଉଦାହରଣକୁ ଯଦି କରିବାକୁ ପଡିବ, ଦେଖ, ଆମକୁ ଦିଆଯାଇଛି x plus 3 ଗୁଣନ x plus 5। ତୁମେ କଣ କରିବ? ବଣ୍ଟନ ନିୟମ ଅନୁସାରେ ବି ଆମେ ଗୁଣନ କରିବା। X ଗୁଣନ x plus 5 plus 3 ଗୁଣନ x plus 5। ଏବେ ଦେଖ, ଏଟା କେତେ ହେଲା? X x into x କେତେ? X square plus 5x plus 3x plus 3 ଗୁଣନ 5 କେତେ? 15। ହେଲେ କେତେ ହେଲା? X square plus 8x plus 15। ଏତେ ଆମକୁ କରିବାକୁ ପଡ଼ିବନି। ଆମେ ସିଧାସଳଖ ଜାଣିଛୁ। କ'ଣ ଜାଣିଛୁ? X plus 3 ଗୁଣନ x plus 5 ହେଲେ କ'ଣ ସୂତ୍ର ଆମକୁ କ'ଣ ଅଛି? X plus ଏଟା a ଭାବିବା, ଏଟା x plus b ଭାବିବା। କ'ଣ ଅଛି ସୂତ୍ର? X square କ'ଣ ଲେଖିବା? X square plus କ'ଣ? A plus b, a 3, b 5। କ'ଣ ହେବ? A plus b ଗୁଣନ x, x ହେଲା, ପ୍ଲସ୍ a b, a b କେତେ? 3, 3 a b 5, 3 ଗୁଣନ 5। ଡାଇରେକ୍ଟ x square plus 5 ଯୋଗ 3 କେତେ? 8, 8x plus 15। ଉତ୍ତର ହେଲା ନା ନାଇଁ? ହେଲା ତ? ଆମେ ସିଧାସଳଖ ଆମେ ସୂତ୍ର ପ୍ରୟୋଗ କରି ଉତ୍ତର ବାହାର କରିବା। ଏତେ ଆମକୁ ବଣ୍ଟନ ନିୟମ ଅନୁଯାୟୀ ଏତେ ଲମ୍ବା ପ୍ରୋସେସରେ କରିବାକୁ ପଡ଼ିବନି। ଆମେ ଡାଇରେକ୍ଟ ଫର୍ମୁଲା ପୁଟ୍ କରିବା, ଉତ୍ତର ପାଇଯିବା। ଠିକ ଅଛି? ତମକୁ ଯଦି ଦିଆଗଲା 104 ଗୁଣନ 106 ଦିଆଗଲା, ତୁମକୁ ଏତେ ତିନି ଧରିଆ ଗୁଣନ କରିବାକୁ ପଡ଼ିବ। ଏତେ ନ କରିକି ଆମେ କେମିତି ସହଜରେ କରିବା ଦେଖ। 104କୁ ମୁଁ କଣ ଲେଖିଲି? 100 ଯୋଗ 4। 106କୁ କଣ ଲେଖିଲି? 100 ଯୋଗ 6 ଲେଖି ହେବ। ଏବେ ଦେଖ, ଆମେ ଡାଇରେକ୍ଟ ଫର୍ମୁଲା ପୁଟ୍ କରିଦେବା। A plus b, x plus a, x plus b। କଣ? X square, x square କଣ? X କେତେ ଏଟା? 100, 100ର square plus a plus b, a plus b କେତେ? 4 ଯୋଗ 6 ଗୁଣନ x, x କେତେ? 10, ସରି, 100 ଗୁଣନ 100 ଯୋଗ a b, a 4 6, 4 ଗୁଣନ 6 କେତେ? 24 ହେଲା। ଏବେ ଦେଖ, 100ର ବର୍ଗ କେତେ? 10,000। ଦିଟା ଶୂନ ଥିଲେ ଚାରିଟା ଶୂନ। ତାପରେ ଏଟା ହେଲା 10, 10 ଗୁଣନ 100 କେତେ? 1000 ଯୋଗ 24। ଏବେ ଦେଖ, ଡାଇରେକ୍ଟ 10,000 ଯୋଗ 1000 କେତେ? 11,000। 11,000 ଯୋଗ 24, 11,024। ଉତ୍ତର ହେଲା 11,024। ଏବେ ଆମକୁ ସହଜରେ କରିପାରିଲା ଆମେ 11,024। ଏତେ ତିନି ଧରିଆ ଗୁଣନ କରିବାକୁ ପଡ଼ିଥାନ୍ତା। ଏତେ ନ କରିକିରି ଆମେ ଡାଇରେକ୍ଟ ଫର୍ମୁଲାରେ ପୁଟ୍ କରିଦେଲା, ଉତ୍ତର ପାଇଗଲା। ଠିକ ହେଲା? ଏବେ ଜାଣିଲ ତୁମେ। ଏବେ ଆମେ ଆଉ ଫର୍ମୁଲା ଜାଣିବା। ଦେଖ, ତମେ ଜାଣିଛ କଣ? X plus a ଗୁଣନ x plus b ସମାନ କଣ ଜାଣିଲ? X square plus a plus b into x plus a b। ଏଟା ଜାଣିଛୁ ଆମେ ମୂଳ ଫର୍ମୁଲା। ଏଠି ଦେଖ, ଆମେ ପ୍ଲସ୍ ବି ଜାଗାରେ, ଏଠି ପ୍ଲସ୍ ବି ଅଛି, ପ୍ଲସ୍ ବି ଜାଗାରେ ଆମେ କଣ କରିବା? ମାଇନସ୍ ବି ନେବା। ପ୍ଲସ୍ ବି ଜାଗାରେ କଣ କରିବା? ମାଇନସ୍ ବି ନେବା। ହେଲେ କଣ ହେବ ଦେଖ, x plus a x minus b ନେବା। ଦେଖ, ଆମେ ବଣ୍ଟନ ନିୟମ ଅନୁସାରେ କରିବା। ବଣ୍ଟନ ନିୟମ ଅନୁସାରେ କଣ ହେବ? X into x minus b plus a into x minus b। ଏଠି ଦେଖ, x square, ଏଟା ପ୍ଲସ୍ ମାଇନସ୍ ମାଇନସ୍ bx, ଏଟା plus ax minus ab ହେଲା। ଏବେ ଦେଖ, ଏଠିରୁ x square plus ax, ଏଟା ମାଇନସ୍ bx, କ୍ରମ ବଦଲେଇକି ଲେଖିଦେଲି। ଏଠି x square, ଏଠି କଣ x କୁ ଯଦି ମୁଁ କମନ ନେଇଯିବି କଣ ହେବ? A b plus a minus b, x କୁ କମନ ନେଇଗଲି, ବାହାରେ ରଖିଦେଲି, ମାଇନସ୍ ab। ଜାଣିଲ? X plus a into x minus b ହେଲେ କଣ ହେଲା? X square plus a minus bx minus ab। ଜାଣିଲ? X plus a ଗୁଣନ x minus b ହେଲେ କଣ ହଉଛି? X square plus a minus b into x minus ab। ଜାଣିଲ? ଏବେ ଆମେ କଣ a plus a ଜାଗାରେ ମାଇନସ୍ a ନେବା।
ପ୍ଲସ୍ ଏ ଜାଗାରୁ କ'ଣ କରିବା? ମାଇନସ୍ ଏ ନେବା। ମାଇନସ୍ ଏ ନେଲେ କ'ଣ ହେବ ଦେଖ, x minus a x plus b। କ'ଣ ହଉଛି ଦେଖ, x into x plus b minus a into x plus b। ଏବେ ଦେଖ, ଏଟା x into x x square plus bx minus ax minus ab। ଏବେ x square minus ax plus bx minus ab। ଏଠି ଦେଖ, ମୁଁ x square minus common ନେଲି, ମାଇନସ୍ କମନ୍ ନେଲେ ଏଠି କେତେ ହେବ? A। ଏଠି ଦେଖ ପ୍ଲସ୍ bx ଅଛି, ପ୍ଲସ୍ bx ଅଛି ବୋଲେ ମାଇନସ୍ ଯଦି କମନ୍ ନେଇଛି ହେଲେ ଏଠି କେତେ ହେବ? ମାଇନସ୍ ହେବ, ମାଇନସ୍ b x ହେଲା। ଏଟା ଦେଖ ମାଇନସ୍ ax ହେଲା, ପ୍ଲସ୍ bx ହେଲା ନା ନାଇଁ? ମାଇନସ୍ ab ହେଲା। X minus a into x plus b ସମାନ କ'ଣ ହେଲା? X square minus a minus bx minus ab। ଜାଣିଲ? X minus a into x plus b ହେଲେ କ'ଣ ହେଲା ସୂତ୍ର? କ'ଣ ହେଲା? X square minus a minus b into x minus ab। ଠିକ ହେଲା, ଜାଣିଲ? ଏବେ କ'ଣ କରିବା ଆମେ? A ଜାଗାରେ ପ୍ଲସ୍ a ଜାଗାରେ ମାଇନସ୍ a ନେବା ଆଉ b ଜାଗାରେ ମାଇନସ୍ b ନେବା। A ଜାଗାରେ କ'ଣ କରିବା? ମାଇନସ୍ a ନେବା ପ୍ଲସ୍ a ଜାଗାରେ, ଆଉ ପ୍ଲସ୍ b ଜାଗାରେ ମାଇନସ୍ b ନେବା। ଏବେ ଦେଖ ହେଲେ କ'ଣ ହେବ? X minus a x minus b ହେଲା। ଏବେ ଦେଖ x into x minus b ବଣ୍ଟନ ନିୟମ minus a x minus b। ଦେଖ କେତେ ହେଲା? X into x x square minus bx minus ax minus minus plus ab ହେଲା। ଏବେ ଦେଖ x square minus ଦି ଅଛି, କମନ ନେଇଗଲି। ଏବେ କ'ଣ ହେବ? A plus b, ମୁଁ a କୁ ଆଗକୁ ନେଇ ଆଣିଛି, a plus b x plus ab। କ'ଣ ହେଲା? X square ହେଲେ x minus a x minus b ସମାନ କ'ଣ ହେଲା? X square minus a plus b into x plus ab। ଜାଣିଲ ତମେ x ଏଇ ଗୋଟେ ସୂତ୍ରରେ କେତେଟା ସୂତ୍ର ଜାଣିଲା? X square minus a plus b into x plus ab। ଠିକ ହେଲା, ଜାଣିଲ ତୁମେ ଚାରିଟା ଫର୍ମୁଲା। ଏବେ ପୁଣି ଥରେ ଫର୍ମୁଲା ଗୁଡ଼ିକୁ ରିକଲ୍ କରିଦେବା। ଦେଖ ଫାର୍ଷ୍ଟ ଫର୍ମୁଲା କ'ଣ ଥିଲା? X plus a into x plus b ସମାନ କ'ଣ ଥିଲା? X square plus a plus b into x plus ab। First ଥିଲା। ସେକେଣ୍ଡଟା କ'ଣ ହେଲା ଦେଖ, ଯଦି ମାଇନସ୍ କରିବା x minus a x minus b। ଏଠି ଦେଖ ପିଲାମାନେ, ତୁମକୁ ସହଜରେ କେମିତି ମନେ ରଖି ଦେଖ, ମାଇନସ୍ ଏ ମାଇନସ୍ ବି ଯେତେବେଳେ ମଲ୍ଟିପ୍ଲାଏ ହେବ, ଗୁଣନ ହେବ, ମାଇନସ୍ ମାଇନସ୍ ପ୍ଲସ୍ ହୁଏ, ଏ ବିଟା କ'ଣ ହେବ? ପ୍ଲସ୍ ହେଇଯିବ। ଏଠି ଦେଖ ମାଇନସ୍ ଏ ଇଣ୍ଟୁ ଏକ୍ସ କ'ଣ ହେବ? ମାଇନସ୍ ଏ ଏକ୍ସ। ଏଠି ଦେଖ ମାଇନସ୍ ବି ଇଣ୍ଟୁ ଏକ୍ସ କେତେ ହେବ? ମାଇନସ୍ ବି ଏକ୍ସ। ତେଣୁ ତୁମେ କ'ଣ ଜାଣି ପକେଇଛ, minus a x minus b x ହେଲେ କ'ଣ ହେବ? Minus a plus b into x ହେଲା। X square minus a plus b into x plus a b। ଦେଖ ତୁମକୁ ମନେ ରଖିବାକୁ ସୁବିଧା ହେବ, ମାଇନସ୍ ମାଇନସ୍ ଥିଲେ ଏଠି ମାଇନସ୍ ହେବ ଆଉ ବାକି ସବୁ ସେଇ ସେମ୍ ପ୍ରୋସେସ୍ ହେବ। ତାପରେ ଦେଖ x plus a x minus b ଥିଲେ କ'ଣ ହେଉଛି? X square plus a minus b into x minus ab ହେଲା। ତାପରେ x minus a x plus b ଥିଲେ କ'ଣ ହେଉଛି? X square minus a minus b x minus ab ହେଲା। ଏ ଚାରିଟା ଫର୍ମୁଲା ତମେ ଜାଣିଲ। X square minus a minus b Into x minus ab। ଏଇ ଚାରିଟା ଫର୍ମୁଲା ତମେ ଜାଣିଲ। ଏଇ ଚାରିଟା ଫର୍ମୁଲାରୁ ଆମକୁ ଯଦି ପ୍ରଶ୍ନ ପଡ଼େ, ମନେକର ପ୍ରଶ୍ନ ତୁମକୁ ଦିଆଗଲା, ଏ ଚାରିଟା ଫର୍ମୁଲା ତ ଅଲରେଡି ତୁମେ ଟିପି ରଖିବ ଖାତାରେ। ହେଲେ ମନେକର ତୁମକୁ ଗୋଟେ ପ୍ରଶ୍ନ ଦିଆଗଲା ଯେ 55, 55 ଇଣ୍ଟୁ 48 ଦିଆଗଲା। ତୁମକୁ ଏଠି 8 ଖନ୍ଧା ପଣିକିଆ, 4 ଖନ୍ଧା ପଣିକିଆ କରିବାକୁ ପଡ଼ିବ। ଏତେ ନ କରିକି ଆମକୁ ଦେଖ କେମିତି ସୁବିଧାରେ ହେଉଛି। 55କୁ ଆମେ କ'ଣ ଲେଖିପାରିବା? 50 ଯୋଗ 5 ଲେଖିପାରିବା, 50 ପ୍ଲସ୍ 5। 48କୁ କ'ଣ ଲେଖିପାରିବା? 50 ବିୟୋଗ 2 ଲେଖିପାରିବା। ଏଟା ଦେଖ, x plus a, x minus b, କୋଉ ଫର୍ମୁଲା ଆସିଲା? ଏଇ ଫର୍ମୁଲା ଆସିଲା। ଆସିଲା କି ନାଇଁ? ଡାଇରେକ୍ଟ ଲେଖିଦେଲ x square, x କେତେ? 50, 50ର ସ୍କୋୟାର କ'ଣ plus a minus b, a minus b କେତେ? ଏଟା 5 ବିୟୋଗ 2 ଗୁଣନ x, x କେତେ? 50 ବିୟୋଗ ଏ ବି, ଏ ବି କେତେ? 5 ଗୁଣନ 2। ଏଠି ଦେଖ, ଏବେ 50ର ସ୍କୋୟାର କେତେ? 5ର ସ୍କୋୟାର କେତେ? 25। ଶୂନର ଦୁଇଟା ଶୂନ ହେଲେ କେତେ ହେବା? 2500। 2500 ଯୋଗ ଏଟା ଦେଖ, 5ରୁ 2 ଗଲେ 3, 3 ଗୁଣନ 50 କେତେ? 50 ତିରି 150, 150 ବିୟୋଗ 10। 2500 ଯୋଗ 150 କେତେ ହେଲା? 2650। 2650ରୁ 10 ଗଲେ 2640। ଉତ୍ତର ହେବ କେତେ? 2640। ଜାଣିଲ? ଏବେ ତୁମକୁ ସୁବିଧା ହେଲା, ଏତେ ଗୁଣନ କରିବାକୁ କଷ୍ଟ ହେଇଥାନ୍ତା, ଡାଇରେକ୍ଟ ଫର୍ମୁଲା ପୁଟ୍ କରିଦେଲ, ଉତ୍ତର ପାଇଗଲ। ଠିକ ହେଲା? ଏବେ ଆଉ ଗୋଟେ ଉଦାହରଣ କରିବା। ଆଉ ଗୋଟେ ଉଦାହରଣ ଦେଖ, ଦେଇଛି 98 ଇଣ୍ଟୁ 92 ଦିଆଗଲା। 98 କୁ କ'ଣ ଲେଖିବା ଆମେ? 100 ବିୟୋଗ 2। 92 କୁ କ'ଣ ଲେଖିବା? 100 ବିୟୋଗ 8। ଗୁଣନ କରିବା ହେଲେ କ'ଣ? X minus a, sorry, ଏଇ ଫର୍ମୁଲା ପଡ଼ିଲା, x minus a, x minus b। କ'ଣ? X square, x square କେତେ? 100ର ବର୍ଗ ବିୟୋଗ a plus b, a plus b କେତେ? 2 ଯୋଗ 8 ଗୁଣନ x କେତେ? 100 ଯୋଗ 2 ଗୁଣନ 8, 16। 100ର ବର୍ଗ କେତେ? 10,000 ଯୋଗ 8 ଯୋଗ 2 କେତେ? 10। 10 ଗୁଣନ 100 କେତେ? 1000 ଯୋଗ 16 କେତେ ହେବ? 10,000 ଯୋଗ 1000, 11,000, 10,000, ସରି, ବିୟୋଗ କେତେ ହେଲା? 10,000ରୁ 1000 ଗଲେ କେତେ ହେଲା? 9000। 9000 ଯୋଗ 16 କେତେ ହେଲା? 9016। ଜାଣିଲ ତୁମେ? ଏଇ ଡାଇରେକ୍ଟ ଏଇ ଫର୍ମୁଲା ଆମେ ପୁଟ୍ କରିଦେଲା। ହେଲେ ତୁମେ ଯୋଉଟା ଏଇ ଫର୍ମୁଲାରେ ପୁଟ୍ ହଉଥିବା, ଡାଇରେକ୍ଟ ସେଇ ଫର୍ମୁଲା ପୁଟ୍ କରିକି ତୁମେ ଉତ୍ତର ବାହାର କରିଦେବ। ତୁମକୁ ଯେତେବେଳେ ବଡ଼ କ୍ଲାସ ପଢିବ, ତୁମକୁ ଟାଇମ ସର୍ଟ ଥିବ, ତୁମେ ଏତେ ଗୁଣନ ନ କରିକି ଡାଇରେକ୍ଟ ଫର୍ମୁଲା ପୁଟ୍ କରିବାର ଅଭ୍ୟାସ ଯଦି କରିଥିବ, ତୁମକୁ ସୁବିଧା ହେବ। ନେକ୍ସଟ ସେସନରେ ଆମେ ଆହୁରି ଅନେକ ବୀଜଗାଣିତିକ ସୂତ୍ର ଜାଣିବା।